ସମ୍ଭାବ୍ୟ ବାତ୍ୟା ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ଓ କଟକରେ ଥିବା ସବୁ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ସହ ସମୀକ୍ଷା ହୋଇଥିବା କହିଛନ୍ତି। ରାଜସ୍ୱ ବିଭାଗ ସହ ସମନ୍ୱୟ ରକ୍ଷା କରି ଚାଲିଛି ପ୍ରସ୍ତୁତି। ଏହାସହ ସମସ୍ତଙ୍କ ଛୁଟି ବାତିଲ ହୋଇଛି ବୋଲି କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆଜି ଆମେ କମିଶନରେଟ୍ ପୁଲିସ ପକ୍ଷରୁ ସାଇକ୍ଲୋନ୍ ପ୍ରିପେୟାର୍ଡନେସ୍ର ପ୍ରସ୍ତୁତି ବିଷୟରେ ଡିଟେଲ ଆଲୋଚନା କଲୁ। ଏଟା ଥାନା ସ୍ତରର ଅଧିକାରୀ ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଠୁ କନେକ୍ଟ ହେଲେ। ଆମେ ଆମର जो ସାଧନ ଅଛି, right from battalion to our police station, ଆମେ ସମସ୍ତଙ୍କୁ କ'ଣ କାମ ଅଛି, ତାଙ୍କ କୌଣସି ଚ୍ୟାଲେଞ୍ଜ ବେଳେ, ଡିଜାଷ୍ଟର ବେଳେ ତାଙ୍କ କିଏ କ'ଣ କାମ କରିବା, ଏଟା ବାଣ୍ଟି ଦିଆଯାଇଛି। ତା ପାଇଁ ଇକ୍ୱିପମେଣ୍ଟ ରେଡି ରଖାଯିବ। ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି ଅଲରେଡ଼ି କରିଛନ୍ତି। ପୁଲିସ ତାଙ୍କର ମଝିରେ ସହଯୋଗୀ ରହିକେ ଲୋକମାନଙ୍କୁ ଭରସା ଦେଇକେ जो ପ୍ରକାର ସାହାଯ୍ୟ ଦରକାର ଅଛି, ସେଟା କମ୍ ସମୟ में ଆଣିବା ପାଇଁ କ'ଣ ଚେଷ୍ଟା କରିବ, ଏଟା ଡିଟେଲ ଆଲୋଚନା କରାଗଲା ଏବଂ ତା ପାଇଁ ଆଦେଶ ବି ଦିଆହେଲା। In case of any hoarding, any wire, এই ପ୍ରକାର ଲୋକମାନଙ୍କ ତାଠୁ ନୁକସାନ ନ ପହଞ୍ଚୁ, ତା ପାଇଁ ଏଟା ପ୍ରିଭେଣ୍ଟିଭ ଷ୍ଟେପ୍ ଏବଂ ଆଣ୍ଟିସିପେଟରୀ ଷ୍ଟେପ୍ ନେବା ପାଇଁ ବି ଫିଲ୍ଡ ଫର୍ମେସନ୍ସକୁ ଆଦେଶ ଦିଆହେଇଛି। ସମସ୍ତଙ୍କୁ ଗିୟର ଅପ୍ କରିକେ କୁହାଯାଇଛି ଯେ କେହି ଛୁଟିରେ ଯିବେ ନାହିଁ ଏବଂ ଏଇ ସାଇକ୍ଲୋନର ସମ୍ଭାବନା ରହିଲା ପରେ ଯେଉଁ 2-3 ଦିନ ଅଛି, ସେ ଟାଇମ୍ରେ ଆମେ ସମସ୍ତ ଦିନ ଏବଂ ରାତ୍ରି ପ୍ରସ୍ତୁତିରେ ରହିବୁ ଆଉ ଲୋକମାନଙ୍କୁ ପୁରା ଟୋଟାଲି କ୍ୟାଜୁଆଲିଟି ଏବଂ ଇନସିଡେଣ୍ଟ ଫ୍ରି ଯେମିତି ଏଇ ଡିଜାଷ୍ଟରଟା ଯିବ, ସେମିତି ଆମେ ପୁରା ପ୍ରୟାସ କରିବୁ, ତାକୁ ଇନସିଓର କରିବୁ।